ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା ଉଦଯାପନୀ ଉତ୍ସବ। ସେକ୍ଟର 4 ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତା ଓ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ଜେନା ତଥା ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମର ଅଫିସର ଇନଚାର୍ଜ ଅଧ୍ୟାପିକା ବୈଜୟନ୍ତୀ ବାରିକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ଡିଏସ୍ପି ମାନ୍ଦା ହାଂସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆତ୍ମସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସେ ଏହି ଅବସରରେ ଯୁକ୍ତ 2 ଛାତ୍ରୀମାନଙ୍କୁ ବିଭିନ୍ନ ଉଦାହରଣ ଦେଇ ଆତ୍ମରକ୍ଷା ସହ ଉପସ୍ଥିତି ବୁଦ୍ଧିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ଭଲ ଛୁଇଁବା, ମନ୍ଦ ଛୁଇଁବା ଓ ନୈତିକ ସ୍ଖଳନ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ତଥା ଆବାହକ ଡକ୍ଟର ଜେନା ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ ଉପସ୍ଥିତ ବୁଦ୍ଧି ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ ତଥା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟକ୍ଷା ପ୍ରଫେସର ପ୍ରଧାନ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଉପଯୋଗିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପିକା ବନ୍ଦନା ସୋରେଙ୍କ ସଂଯୋଜନାରେ କାର୍ଯ୍ୟକ୍ରମର ଅଫିସର ଇନଚାର୍ଜ ଅଧ୍ୟାପିକା ଶ୍ରୀମତୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପିକା ରଶ୍ମିପ୍ରଭା ମଥାନ ମନ୍ତ୍ରୋଚ୍ଚାରଣ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଆତ୍ମସୁରକ୍ଷାର ପ୍ରଶିକ୍ଷିକା ଖୁସବୁ କେରକେଟା ଓ ଲକ୍ଷ୍ମୀ ସିଂ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ଆତ୍ମରକ୍ଷା କୌଶଳ ଶିବିର ଗତ 16 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ ଛାତ୍ରୀମାନେ ଶିଖିଥିବା ଆତ୍ମସୁରକ୍ଷା କୌଶଳ ପ୍ରଦର୍ଶିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ତପସ୍ୱିନୀ ମିଶ୍ର, ଭାରତୀ ବରୁଆ, ଅମି ଢୋଲକିଆ, ହେମକାନ୍ତି ମେହେର, ପ୍ରତିମା ପାଣିଗ୍ରାହୀ, ନମିତା ଜେନା ପ୍ରମୁଖଙ୍କ ସହ ଶତାଧିକ ଛାତ୍ରୀ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାମ୍, ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ ପଦେ।
ମୋ ନାଁ ଶ୍ରୀମତୀ ମାନ୍ଦ ହାଁସଦା। ମୁଁ ଡିଏସ୍ପି ହେଡ଼କ୍ୱାର୍ଟର ସୁନ୍ଦରଗଡ଼ରୁ ଆସିଛି। ଆଜି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର କ୍ଲୋଜିଂ ସେରିମନି ଥିଲା। ସେଠି ମୋତେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପିଲାମାନେ ଏତେ ସୁନ୍ଦର ଭାବରେ ତାଙ୍କର ସେଲ୍ଫ ଡିଫେନ୍ସର ପ୍ରୋଗ୍ରାମ ସବୁ ଦେଖେଇଲେ। ଆଉ ଏଇଟା ବହୁତ ଜରୁରୀ ଅଛି ସେଲ୍ଫ ଡିଫେନ୍ସଟା ଝିଅମାନଙ୍କ ପାଇଁ। ସେଇଟା ସମସ୍ତେ ଶିଖିବା ଦରକାର ଆଉ ଇମ୍ପ୍ଲିମେଣ୍ଟେସନ୍ ଛୁଆମାନେ କରିବେ ବୋଲି ମୋର ଆଶା।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ଆଗେ ଜିତ ହେବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ସେମିତି ମନକୁ ଆସିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଆମ ପାଇଁ କାମ କରିବାକୁ ପଡ଼ିବ, ନହେଲେ ମନକୁ ଆସିବନି। ତମେ ଜାଣିଥିବ, ଆମର ଗୋଟେ ଭଲ ସିନେମା ଥିଲା, ଇଂଲିଶ ଭିଂଲିଶ ସିନେମା ଦେଖିଛ? ସେଥିରେ ଆମର ଶ୍ରୀଦେବୀ ଶଶୀ ରୋଲରେ, ଶଶୀ ଭୂମିକାରେ ରୋଲ୍ କରିଥିଲେ। ସେ ସେଥିରେ କହିଲେ, ତାର ଲାଷ୍ଟ ସିନ୍ ଅଛି ଯେ ଆମକୁ ଆମେ ହିଁ ସାହାଯ୍ୟ କରିବା, ଆଉ କେହି ସାହାଯ୍ୟ କରିପାରିବେ। We can help ourself in a better way.